ପୁଣି ଅପରାଧୀ ସାଜିଲେ ଇଞ୍ଜିନିୟରିଂ ଛାତ୍ର। ଅପହରଣ ଘଟଣାରେ ଦୁଇ ଛାତ୍ର ଗିରଫ। ଭୁବନେଶ୍ୱର ଖଣ୍ଡଗିରି ଥାନା ଜାଗମରାରୁ ବ୍ୟବସାୟୀ ଅନୁଜ ଝାଙ୍କ ଅପହରଣ ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରେ ଅଛନ୍ତି ଦୁଇ ଇଞ୍ଜିନିୟରିଂ ଛାତ୍ର। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଅର୍ପିତ ମିଶ୍ର, ଜ୍ୟୋତିପ୍ରକାଶ ମହାନ୍ତି, ପ୍ରିୟରଞ୍ଜନ ମଲ୍ଲିକ, ଚନ୍ଦନ ଡାକୁଆ, ଗିରୀଶ ନାଇଡୁ ଏବଂ ଅଭିମନ୍ୟୁ ଦାସ। ପୋଲିସ ସେମାନଙ୍କ ନିକଟରୁ ଗୋଟିଏ ବୁଲେଟ୍, ଗୋଟିଏ ପଲସର ଏବଂ ଏକ ଟ୍ରାଭେରା ସହ 4ଟି ମୋବାଇଲ ଜବତ କରିଛି।
Investigation is at nascent stage, though we have rescued the victim and accused have been arrested. जो ଜଣା ପଡ଼ୁଛି, there was some financial transaction between the victim and accused. और ସେଥିପାଇଁ ସେମାନେ କିଡନାପ କରିଛନ୍ତି and there are demand for ransom of rupees 10 lakh. So this will be ascertained in the course of investigation କାହିଁକି ଘଟଣାଟା ଘଟିଲା।
ଫିଲ୍ମ ଷ୍ଟାଇଲରେ ଇଞ୍ଜିନିୟରିଂ ଛାତ୍ର ରଚିଥିଲେ କିଡନାପର ବ୍ଲୁ ପ୍ରିଣ୍ଟ। ଏ ଘଟଣାରେ ସେମାନଙ୍କୁ ସହଯୋଗ କରିଥିଲେ କାର୍ ଡ୍ରାଇଭର ଏବଂ ଅନ୍ୟ ଅପରାଧୀ। ଗୁରୁବାର ଦିନ ଅନୁଜ ଝା ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଗୋଟିଏ ଧଳା ରଙ୍ଗର ଟାଭେରା କାରରେ ତାଙ୍କ ପଥ ଓଗାଳିଥିଲେ ସେମାନେ। ଏହାପରେ ସେଠାରୁ ଦୁଇ ଇଞ୍ଜିନିୟରିଂ ଛାତ୍ର ଜୋର ଜବରଦସ୍ତ ତାଙ୍କୁ ଉଠାଇ ନେଇଥିଲେ। ଅପହରଣକାରୀମାନେ ତାଙ୍କୁ ଫୁଲନଖରା ନେବା ପରେ ଅନୁଜଙ୍କ ଭାଇଙ୍କ ନିକଟକୁ ଫୋନ୍ କରି 10 ଲକ୍ଷ ଟଙ୍କା ମାଗିଥିଲେ। ଆଉ ଅନୁଜଙ୍କ ଅପହରଣ ଖବର ଶୁଣି ଖଣ୍ଡଗିରି ଥାନାରେ ଖବର ଦେଇଥିଲେ ତାଙ୍କ ଭାଇ। ଖଣ୍ଡଗିରି ଥାନା ପୋଲିସ ତନାଘନା କରିବା ପରେ 9 ନମ୍ବରରୁ ଅପହରଣକାରୀଙ୍କୁ କାବୁ କରିବା ସହ ଅନୁଜଙ୍କୁ ଉଦ୍ଧାର କରିଥିଲା।
ସନ୍ଧ୍ୟାରେ ଆମେ କିଛି ଇଣ୍ଡିକେସନ ପାଇଲୁ, perhaps the suspects are moving in Nakhara area. ତ ନଖରା ଏରିଆକୁ ଇନ୍ସପେକ୍ଟର ଇନଚାର୍ଜ ଖଣ୍ଡଗିରି और ତାର ପାର୍ଟିଟା ପଠା ହେଇଥିଲା। ତାପରେ ସେଠୁ ସେ ଇନଫର୍ମେସନକୁ ଡେଭଲପ୍ କରିକି ultimately they were apprehended in Bhubaneswar. ସେଥିରେ ଗୋଟେ ଟ୍ରାଭେରା ଗାଡ଼ି ଯେଉଁ ବ୍ୟବହାର କରାଯାଇଥିଲା ସେଇଟା ସିଜ୍ ହେଇଛି, ଦୁଇଟା ମୋଟରସାଇକେଲ ସିଜ୍ ହେଇଛି और 6 ଜଣ ଆକ୍ୟୁଜ୍କୁ ଆରେଷ୍ଟ କରାଯାଇଛି। ସେଥିରେ 2 ଜଣ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ତା ଭିତରେ ଅଛନ୍ତି।
ଅନୁଜଙ୍କୁ ଉଦ୍ଧାର କରିବା ପରେ ଏବେ ପୁଣି ଅପରାଧ ଜଗତରେ ଛାତ୍ରଙ୍କ ସମ୍ପୃକ୍ତି ପୋଲିସକୁ ଚିନ୍ତାରେ ପକାଇଛି। ବ୍ୟାପକ ସଚେତନତା ପରେ ଛାତ୍ରମାନେ ଅପରାଧ ଜଗତରେ ପାଦ ଦେବା ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନଚିହ୍ନ ଲଗାଇଛି। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.